ପରୀକୁ ନ୍ୟାୟ ଦେବା ଏବଂ ରାଜ୍ୟରେ 5000ରୁ ଅଧିକ ନିଖୋଜ ଶିଶୁଙ୍କ ଉଦ୍ଧାର ପାଇଁ ପରଜଙ୍ଗ ବିଜେପି ତରଫରୁ ଆଜି ପଦଯାତ୍ରା। ନୟାଗଡ଼ର କୁନି ଝିଅ ପରୀ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ବିଜେପି ତରଫରୁ ସାରା ରାଜ୍ୟରେ ପଦଯାତ୍ରା କରାଯାଇ ପରୀକୁ ନ୍ୟାୟ ପ୍ରଦାନ କରିବାକୁ ଦାବି ଜୋର ଧରିଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବିଜେପି ତରଫରୁ ଏକ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହାତୀଲୁଚାଣୀ ଛକଠାରୁ ଏକ ପଦଯାତ୍ରା ବାହାରି ପରଜଙ୍ଗ ବଜାର ଦେଇ ବାରିଆପୁରଠାରେ ଶେଷ ହୋଇଛି। ମୁଖ୍ୟତଃ ପରୀର ପ୍ରକୃତ ହତ୍ୟାକାରୀକୁ ଗିରଫ ଓ ରାଜ୍ୟ ସରକାର ଏହି ଘଟଣାକୁ ସିବିଆଇ ଦ୍ୱାରା ତଦନ୍ତ କରାଇବା ଏବଂ ରାଜ୍ୟରେ 5000ରୁ ଅଧିକ ନିଖୋଜ ଶିଶୁଙ୍କ ଉଦ୍ଧାର ପାଇଁ ବିଜେପି ତରଫରୁ ଏହି ପଦଯାତ୍ରା କରାଯାଇଥିଲା। ଏଠାରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ବିଜେପି ନେତା ବିଭୂତି ପ୍ରଧାନ, ଜିଲ୍ଲା ସଭାପତି ନରେଶ ମହାପାତ୍ର, ବିଜେପି ନେତା ସୁଶାନ୍ତ ଦଳବେହେରାଙ୍କ ସମେତ ଶତାଧିକ ବିଜେପି ନେତା କର୍ମୀ ସାମିଲ ହୋଇଥିଲେ।
ପରୀକୁ ନ୍ୟାୟ ଦେବା ପାଇଁ ଏ ପଦଯାତ୍ରା କରାଯାଉଛି। ନିର୍ଦ୍ଦିଷ୍ଟ ଭାବରେ ଆମେ ଦାବି କରୁଛୁ, ସମ୍ପୂର୍ଣ୍ଣ ଘଟଣାର ସିବିଆଇ ତଦନ୍ତ କରାଯାଉ ଏବଂ ଆମେ ଦାବି କରୁଛୁ ଯେ ଅରୁଣ ସାହୁ ନାମକ ଯେଉଁ ମନ୍ତ୍ରୀ ଅଛନ୍ତି, ସିଏ ଆଇଦର ଇସ୍ତଫା ଦେଇଦିଅନ୍ତୁ ଅର ତଥାକଥିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କରନ୍ତୁ।
ବିଗତ ଦିନରେ ଆପଣମାନେ ପରୀ ନାଁରେ ଯେଉଁ ଆନ୍ଦୋଳନ ଚାଲିଛି ଓଡ଼ିଶାରେ, ଆପଣମାନଙ୍କୁ ସବିଶେଷ ସେ ବିଷୟ ଜଣାଥିବ। ଗତ 2 ବର୍ଷ ଭିତରେ ଓଡ଼ିଶାରେ 5000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ହୋଇଗଲେଣି। ସେହି କ୍ରମରେ ନୟାଗଡ଼ ଜିଲ୍ଲାର ଆମର ଯିଏ କୃଷିମନ୍ତ୍ରୀ ଅଛନ୍ତି ଅରୁଣ ସାହୁ, ତାଙ୍କ ବିଧାନସଭା ଅଞ୍ଚଳରୁ ଯଦୁପୁର ଗାଁରୁ ପରୀ ନାଁରେ ଗୋଟିଏ ଝିଅ ବି ଅପହରଣ ହୋଇଗଲା। ତାହା ଲୋକଲୋଚନକୁ ଆସିପାରିନଥିଲା ଦୀର୍ଘ 3 ମାସ 4 ମାସ ଧରି। ଯେବେ ବିଧାନସଭା ସାମ୍ନାରେ ତାର ବାପା ମା ତାଙ୍କ ଝିଅର ନିଖୋଜ କେଉଁ କାରଣରୁ ହେଲା, କୁଆଡ଼େ ଗଲା, ସରକାର ପାଖକୁ, ପୋଲିସ ପାଖକୁ ଦୌଡ଼ି ଦୌଡ଼ି କିଛି ବି ଖବର ପାଇପାରିଲେ ନାହିଁ। ବାପା ମା ମର୍ମାହତ ହେଇ ବିଧାନସଭା ସାମ୍ନାରେ କିରୋସିନ ଢାଳି ଯେତେବେଳେ ଆତ୍ମଦାହ କରିବାକୁ ଗଲେ, ସେତେବେଳେ ଏ ବିଷୟ ଲୋକଲୋଚନକୁ ଆସିଲା। ଆଜି ଭାରତୀୟ ଜନତା ପାର୍ଟି ଏ ବିଷୟକୁ ରାଜ୍ୟରେ ଦୃଢ଼ତାର ସହିତ ପ୍ରତିବାଦ କରୁଛି ଏବଂ ଯେଉଁ ପିଲାମାନେ ନିଖୋଜ ହେଇଯାଉଛନ୍ତି ତାକୁ ଖୋଜି ବାହାର କରିବା ଏବଂ ଏସବୁ ଘଟଣା ବନ୍ଦ ହେଉ ଓଡ଼ିଶାରେ, ତା ପାଇଁ ଭାରତୀୟ ଜନତା ପାର୍ଟି ଚାପ ପ୍ରୟୋଗ କରିଚାଲିଛି। ଏଭଳିଆ ଗୁଡ଼ିଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେଇଛି। ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ, ବିଧାନସଭା ସ୍ତରରେ କାର୍ଯ୍ୟକ୍ରମ ଏବଂ ଆଗାମୀ 23 ଆଉ 24 ତାରିଖ ନୟାଗଡ଼ ଯାଇ ଯଦୁପୁର ଗାଁରେ ଭାରତୀୟ ଜନତା ପାର୍ଟି ଗୋଟିଏ ପଦଯାତ୍ରା ପହଞ୍ଚିବ ପରୀକୁ ନ୍ୟାୟ ଦେବା ପାଇଁ। ସେହି କ୍ରମରେ ପରଜଙ୍ଗରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପରଜଙ୍ଗ ବିଧାନସଭାର ଏ ପଦଯାତ୍ରା ଆରମ୍ଭ ହୋଇଛି। ଏଇଠାରୁ, ଏ ହାତୀଲୁଚାଣୀ ଠାରୁ ବର୍ତ୍ତମାନ ଏ ଯାତ୍ରା ଆରମ୍ଭ ହେବ, ପରଜଙ୍ଗ ବଜାର ଦେଇ ବାରିଆପୁର ଠାରେ ଶେଷ ହେବ। ଆମେ ଏଇ ଯେଉଁ ସବୁ ଗତ 2 ବର୍ଷରେ ଶିଶୁମାନେ ନିଖୋଜ ଅଛନ୍ତି, ତାକୁ ସରକାର କେମିତି ବାହାର କରୁ, ଖୋଜି ବାହାର କରୁ, ତାକୁ ଚାପ ପ୍ରୟୋଗ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏ ଆୟୋଜନ ହେଇଛି।
ଆମର 4 ଦିନ ଧରିକି ଆଜି ପ୍ରଥମ ଆରମ୍ଭ ହେଲା। ଢେଙ୍କାନାଳ ଜିଲ୍ଲାର ଚାରୋଟି ଜାଗାରେ ହେବ। ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ହେବ, ଆସନ୍ତାକାଲି କାମାକ୍ଷାନଗରରେ ହେବ ଏବଂ 19 ତାରିଖ ଦିନ ହିନ୍ଦୋଳରେ ହେବ ଏବଂ 20 ତାରିଖ ଦିନ ଢେଙ୍କାନାଳରେ ହେବ। ଯେ ଅରୁଣ ସାହୁକୁ ବହିଷ୍କାର କର, ନଚେତ୍ ମୁଖ୍ୟମନ୍ତ୍ରୀ ରେଜିଗ୍ନେସନ ଦିଅ କିମ୍ବା ସିବିଆଇ ତଦନ୍ତ କର, କାରଣ ଏ ତଦନ୍ତ ଉପରେ କାହାର ଭରସା ନାହିଁ।
କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।